ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତି ମେମ୍ବରମାନେ ଯେପରିକି ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଥିବା ସମସ୍ତ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ସରକାର କରିଛନ୍ତି ନୂଆ ଘୋଷଣା, ସମସ୍ତଙ୍କୁ ମିଳିବାକୁ ଯାଉଛି ଅଧିକ ଦରମା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମିଶନ ଶକ୍ତିର ସିଆର୍ପି, ଇସି, ଏମ୍ବିକେ ମେମ୍ବର ମାନେ ଆପଣମାନଙ୍କ ପାଇଁ ଆଜିର ଖବର ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ଦେଇଛନ୍ତି ବଡ଼ ଅପଡେଟ୍, ଯେଉଁଥିରେ ସମସ୍ତ ମିଶନ ଶକ୍ତି ମହିଳାମାନଙ୍କର ଦରମା 25% ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସିଆର୍ପି, ଏମ୍ବିକେ, ଇସି ମେମ୍ବର ହୋଇଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ନୂଆ ଦରମା ତାଲିକା ପ୍ରସ୍ତୁତ ହୋଇଛି। କିନ୍ତୁ କେଉଁ ମେମ୍ବରମାନେ କେତେ ଟଙ୍କା ପାଇବେ, କିଏ ଏହା ପାଇବାରୁ ବଞ୍ଚିତ ହେବେ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ଓଡ଼ିଶା ସରକାର ବଡ଼ ସୂଚନା ଦେଇଛନ୍ତି। ସରକାରୀ ସ୍ତରରୁ ଆସିଥିବା ନୂଆ ନିଷ୍ପତ୍ତି ଅନୁସାରେ ସମସ୍ତଙ୍କ ଦରମାରେ ପ୍ରତ୍ୟକ୍ଷ ବୃଦ୍ଧି ହେବ। ଦୀର୍ଘ ଦିନ ଧରି ସିଆର୍ପି, ଏମ୍ବିକେ ଓ ଇସି ମେମ୍ବରମାନେ ନିଜ କାମକୁ ସମର୍ପିତ ଭାବେ କରୁଥିଲେ। ସ୍ୱୟଂ ସହାୟତା ଦଳ ବା ଏସ୍ଏଚ୍ଜି ଗଠନ, ବ୍ୟାଙ୍କ ଲିଙ୍କେଜ, ଲୋନ୍ ଓ ସରକାରୀ ଯୋଜନାର ଲାଭ ପହଞ୍ଚାଇବାରେ ସେମାନେ ରାତିଦିନ ପରିଶ୍ରମ କରୁଥିଲେ ଏବଂ ସେମାନେ ସେମାନଙ୍କର ଦରମା ବୃଦ୍ଧି ପାଇଁ ଅନେକ ଦିନ ହେଲା ଦାବି କରି ଆସୁଥିଲେ, କିନ୍ତୁ ସରକାର କୌଣସି ବି ଧ୍ୟାନ ଦେଉନଥିଲେ। କିନ୍ତୁ ବର୍ତ୍ତମାନ ସରକାର ଏହା ଉପରେ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସିଆର୍ପି ମେମ୍ବରମାନେ ପୂର୍ବରୁ 3000 ଟଙ୍କା ପାଉଥିଲେ, କିନ୍ତୁ ସରକାର ଏହି ବୃଦ୍ଧି କରିବା ପରେ ବର୍ତ୍ତମାନ ସେମାନେ 4900 ଟଙ୍କା ପାଇବେ। ସେହିପରି ଏମ୍ବିକେ ମେମ୍ବରମାନେ ପୂର୍ବରୁ 4500 ପାଉଥିଲେ, କିନ୍ତୁ ସରକାରଙ୍କ ଦରମା ବୃଦ୍ଧି ପରେ ବର୍ତ୍ତମାନ 5800 ଟଙ୍କା ପାଇବେ। ସେହିପରି ଇସି ମେମ୍ବରମାନେ ପୂର୍ବରୁ 2500 ଟଙ୍କା ପାଉଥିଲେ, ଏହି ବୃଦ୍ଧି ପରେ ସେମାନେ 3300 ଟଙ୍କା ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି ଯେ ଏହି ଦରମା ବୃଦ୍ଧି କେବେଠାରୁ ଲାଗୁ ହେବ? ତେବେ ଦର୍ଶକ ବନ୍ଧୁ, କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଅନୁଯାୟୀ ଏବଂ ସରକାରୀ ସୂତ୍ର ଅନୁଯାୟୀ ଏହି ଦରମା ବୃଦ୍ଧି ଅଗଷ୍ଟ ମାସର ଶେଷଠାରୁ ଲାଗୁପାରେ କିମ୍ବା ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହଠାରୁ ଲାଗୁ ହୋଇପାରେ। ତେବେ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ, ସେପ୍ଟେମ୍ବର ପ୍ରଥମ ସପ୍ତାହଠାରୁ ସମସ୍ତଙ୍କ ଦରମା ବୃଦ୍ଧି ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।